ହେ।
କେମିତି?
ଗାଈକୁ ତମେ କଣ ଡାକୁଛ?
ହଁ, ଗାଈକୁ ଆମେ ଗୋମାତା ଡାକୁଛୁ।
ବିଲେଇକୁ ତମେ କଣ ଡାକୁଛ ହେ?
ମାଉସୀ ବୋଲି ଡାକୁଛୁ।
ଦି ଭଉଣୀ ହେଲେନି କି ହେ?
ହେଲା, ଅଙ୍ଗନବାଡି କଣ ପାଇଁ ଯିବନି ତମେ?
ସେଠି ଓଜନ କରିଦଉଛନ୍ତି ହେ।
ସମସ୍ତଙ୍କୁ?
ନାଇଁ ହେ, ମତେ ଜଣକୁ।
ଜଣକୁ ଓଜନ କରିଦେଲ?
ହଁ।
ଆଉ ଓଜନ କଲେ କଣ ପାଇଁ ଯିବନି?
ସେଠି ଓଜନ କରିଦେଲେ ହେ।
ଓଜନ କରିଦେଲେ?
ହଁ।
ଓଜନ କଲେ ଯିବନି ଆଉ?
ନା ହେ, ତମେ ତ ସବୁ ଦୋଳି କାଟି ଦେଇଛ ନା।
ଗଛ?
ହଁ।
ଗଛ କଟାଇଲା?
ହଁ।
ଦୋଳି ଖେଳିଲନି?
ନା।
ଆଉ କଣ କରିଲ ରଜରେ?
ଆଉ କେମିତି ଖେଳି ହେ? ତମେ ତ ସବୁ ଗଛ କାଟି ଦେଇଛ ନା।
ଗଛ କାଟିଦେଲେ?
ହଁ।
ନାଇଁ, ତମେ ଆଉ କଣ କାଲି ରଜରେ କିଛି କରିଲନି ଆଉ?
ଭିଡ଼ିଓ କଲି ହେ।
ଭିଡ଼ିଓ କଲ ମୋବାଇଲ ଧରିକି?
ହଁ।
ନମସ୍କାର, ଓଡ଼ିଶା ଭାସ୍କର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ କିରଣ। ଆଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସାରା ଓଡ଼ିଶାରେ ଚହଳ ପକାଇଥିବା ମାଙ୍କେ ନାମକ ଏକ ଭାଇରାଲ ଗାର୍ଲ ରହିଛି, ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବା। ଆଚ୍ଛା, ତମ ନାଁ ମାଙ୍କେ ବୋଲି କିଏ ଦେଲେ ହେ?
ମୋ ବାବା ହେ।
ଏମିତି କାହିଁକି ନାଁ ଦେଲେ ହେ?
ମୋ ବାବା ବାବା ପଚାରୁନ।
ଆଉ ତମ ନିଜ ନାଁ କ'ଣ?
ମୁଁ ଜାଣିନି ହେ।
ଆଉ କେମିତି ଜାଣିବା?
ମୋ ସ୍କୁଲକୁ ଯାଇ ପଚାରୁନ।
ଓହୋ, ତମ ସ୍କୁଲକୁ ଯାଇ ପଚାରିବା। ଆଚ୍ଛା, ତମେ ପାଠ ପଢୁଛ? କୋଉ କ୍ଲାସ୍ ପାଠ ପଢୁଛ?
LKG।
LKG। କ'ଣ କ'ଣ ସବୁ ପାଠ ପଢିଲ? ସବୁ ପାଠ ପଢୁଛ?
ହଁ।
ଆଚ୍ଛା, ତ ଯୋଉ ଛୋଟ ଛୋଟ ଭିଡ଼ିଓ କରୁଛ, ଏ ଭିଡ଼ିଓ ତମକୁ କିଏ ଶିଖେଇଲା ହେ?
ମୋ ବାବା ମମି।
ବାବା ମମି ଶିଖେଇଲା। ଆଚ୍ଛା, ସେ ଯୋଉ ଭିଡ଼ିଓ ରହିଛି, ବିଲେଇ ଆଉ ଗାଈ ଦି ଭଉଣୀ କେମିତି ହେଲେ ହେ?
ଦି ଭଉଣୀ ହେବେନି କି ହେ?
କେମିତି?
ଗାଈକୁ ତମେ କଣ ଡାକୁଛ?
ହଁ, ଗାଈକୁ ଆମେ ଗୋମାତା ଡାକୁଛୁ।
ବିଲେଇକୁ ତମେ କଣ ଡାକୁଛ ହେ?
ମାଉସୀ ବୋଲି ଡାକୁଛୁ।
ଦି ଭଉଣୀ ହେଲେନି କି ହେ?
ଓହୋ, ଦି ଭଉଣୀ ହେଲେ। ଆଚ୍ଛା, ତମ ଘରେ ରହିଲେ କେବଳ ପାଠ ପଢୁଛ ନା ଗୀତ ନାଟ କରୁଛ?
ପାଠ ବି ପଢୁଛି, ଗୀତ ନାଟ ବି କରୁଛି।
ଗୀତ ନାଟ କରୁଛ? ଭଗବାନଙ୍କୁ ଡାକୁଛ?
ହଁ।
କଣ ଭଗବାନଙ୍କୁ କେମିତି ଡାକୁଛ?
କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତକ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଓಂ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା ନିର୍ବିଘ୍ନ ଗୁରୁଦେବ ସର୍ବକାର୍ୟେଷୁ ସର୍ବଦା।
ଆଚ୍ଛା, କେବଳ ପୂଜା ପାଠ କରୁଛ, ଭକ୍ତି କରୁଛ, ଆଉ ଯୋଉ ଗୋଟେ ରହିଲା, ଅଙ୍ଗନବାଡି କଣ ପାଇଁ ଯିବନି ତମେ?
ସେଠି ଓଜନ କରିଦଉଛନ୍ତି ହେ।
ସମସ୍ତଙ୍କୁ?
ନାଇଁ ହେ, ମତେ ଜଣକୁ।
ଜଣକୁ ଓଜନ କରିଦେଲ?
ହଁ।
ଆଉ ଓଜନ କଲେ କଣ ପାଇଁ ଯିବନି?
ସେଠି ଓଜନ କରିଦେଲେ ହେ।
ଓଜନ କରିଦେଲେ?
ହଁ।
ଓଜନ କଲେ ଯିବନି ଆଉ?
ନା।
ଆଉ ଗୋଟେ ଯୋଉ ବିଲେଇ ବୋଇଲେ କେଟ୍ ଆଉ କେଟ୍ ବୋଇଲେ କେଟ୍, ଏ ଦିଟା ତା ନାଁ କେମିତି ହେଲା ହେ?
ସେଟା କହିଲେ ପରା ହେ।
କେମିତି? ତମ ନାଁ ଜାଣିଛ ତ?
ଏବେ ମୁଁ ଜାଣି।
ଆଚ୍ଛା, ବିରାଡ଼ି ମାନେ କେଟ୍, ବିଲେଇ ମାନେ କେଟ୍, ଏଇ ଯୋଉ ତିନି ଚାରିଟା ନାଁ ରହୁଛି, ତମେ ମନେ ରଖିପାରୁଛ?
ନାଇଁ ହେ, ମୋ ନିଜ ନାଁଟା ପାଶରୁ ଯାଇଛି ହେ।
ନିଜ ନାଁଟା ହେଲେ ପାଶରୁ ଯାଇଛ? କାହିଁକି? ଏ ଯୋଉ ବିରାଡ଼ି କେଟ୍, ବିଲେଇ କେଟ୍ କରିକି?
ହଁ।
ଆଚ୍ଛା, ଏ ଯୋଉ ଗତକାଲି ତ ଶେଷ ରଜ ରହିଲା, ତମେ ଦୋଳି ଖେଳିଥିବ?
ନାଇଁ ହେ, ତମେ ତ ସବୁ ଦୋଳି କାଟି ଦେଇଛ ନା।
ଗଛ?
ହଁ।
ଗଛ କଟାଇଲା?
ହଁ।
ଦୋଳି ଖେଳିଲନି?
ନା।
ଆଉ କଣ କରିଲ ରଜରେ?
ଆଉ କେମିତି ଖେଳି ହେ? ତମେ ତ ସବୁ ଗଛ କାଟି ଦେଇଛ ନା।
ଗଛ କାଟିଦେଲେ?
ହଁ।
ନାଇଁ, ତମେ ଆଉ କଣ କାଲି ରଜରେ କିଛି କରିଲନି ଆଉ?
ଭିଡ଼ିଓ କଲି ହେ।
ଭିଡ଼ିଓ କଲ ମୋବାଇଲ ଧରିକି?
ହଁ।
ଆଚ୍ଛା, ରଜରେ କଣ କଣ ସବୁ ଖାଇଲ ହେ?
କିଛି ନାହିଁ ହେ।
କିଛି ଖାଇନ? ପୋଡ଼ ପିଠା ଖାଇଲନି? ମଣ୍ଡା ପିଠା ଖାଇଲନି?
ନାଇଁ ହେ।
ଆଚ୍ଛା, ଆଉ ତମେ ତ ଆଉ କେତେଟା ଭିଡ଼ିଓ ସବୁ କରିଛ ହେ? ଭଲ ଭିଡ଼ିଓ କଣ ତମର ହେ?
ସବୁ କରିଛି ମୁଁ।
ସବୁ କରିଛ? ଆଚ୍ଛା, ସବୁ ସ୍କୁଲ ଖୋଲିଯିବ, ତମର ମନ ଦୁଃଖ ନା?
ହଁ।
କାହିଁକି ମନ ଦୁଃଖ? ସ୍କୁଲରେ ତମ ଗୁରୁଜୀ ଗୁରୁମା ବାଡ଼େଇବେ?
ହଁ, ମୁଁ ହୋମୱାର୍କ କରିନି ହେ।
ହୋମୱାର୍କ କରିନ, ସେଥିପାଇଁ ବାଡ଼େଇବେ?
ହଁ।
ହଁ, ଇଏ ତମ ହୋମୱାର୍କ ନ କରି କୁଆଡ଼େ ଯାଇଥିଲେ? ବୁଲି ଯାଇଥିଲ?
ହଁ, ବୁଲିବାକୁ ଯାଇଥିଲି ଭୁବନେଶ୍ୱର, ବମ୍ବେ ଛକ।
ହଁ, ସବୁ ଯା ବୁଲିଲ?
ହଁ।
ବୁଲିଲ ବୁଲିଲ, ପାଠ ପାଶୋରିଗଲ, କେମିତି ହବ ଭାଇ?
ଆଉ କେମିତି ବୋଇଲେ?
ହଁ।
ମୁଁ ସବୁଆଡ଼େ ତ ବୁଲିଲେ, କେମିତି ପାଠ କରି?
ତମେ ବୁଲିବାକୁ କିଏ ନେଲେ କି?
ମୋ ବାବା ହେ।
ବାବା ନେଇଗଲେ ବୁଲିବା ପାଇଁ?
ସମସ୍ତେ ଯାଇଥିଲୁ ହେ।
ସମସ୍ତେ ଯାଇଥିଲ। ଆଉ ତମ ବାବା କହିଲେନି ବୁଲିବାକୁ ଗଲେ ପାଠ ପଢ଼ିବିନି, ସ୍କୁଲ ଖୋଲିଯିବ, କିଛି କହିଲେନି? ଏସବୁ ହୋମୱାର୍କ କିଏ କରୁଛନ୍ତି?
ଏବେ ମୁଁ ଆଉ ମୁଁ କରିଦଉଛି ଏକଲା।
ଆଚ୍ଛା, ତମ ଦିଦି ସହିତ ଝଗଡ଼ା କରୁଛ କି?
ହଁ।
କାହିଁକି ଝଗଡ଼ା କରୁଛ ଏ?
ସେ ମତେ ପିଟୁଛି।
ପିଟୁଛନ୍ତି?
ମୁଁ ତାକୁ ପିଟୁଛି।
ଆଚ୍ଛା, ତମେ ଯୋଉ ଖେଳଣା ଯାକ ପକେଇଦେଲ, ସେ ଖେଳଣା ସବୁ କିଏ ଗୋଟେଇଲା?
ଦିଦି।
କଣ କେମିତି ଗୋଟେଇଲେ?
1 2 3 ଗଣିକି।
1 2 3। ତମ ଦିଦି ଖାଲି 1 2 3 ଏକା ଆସୁଛି? ହେଁ?
ହଁ।
ତମକୁ କଣ ଆସୁଛି?
ମତେ 100 ଯାଇ ଆସୁଛି।
100% ହେଇଯାଉଛି। ଆଚ୍ଛା, ପାଠ ପଢ଼ ବୋଲି କହିଲେ।
ତମେ ଯେଉଁ ବହି ଯାକ ଛୁଇଁଦେଲ, ସେଇଟା କ'ଣ ପାଇଁ ଛୁଇଁଲେ ହିଁ?
ମୋ ମମି ଗାଳି କଲେ ଦିଦିକୁ।
କ'ଣ କହିଲେ? କ'ଣ କହିଲେ?
ପାଠ ପଢୁଛ ସକାଳ ଯାକୁ କହିକି ମୁଁ କାନ ବନ୍ଦ କରିକି ପଳେଇଲି।
ଆଉ ଗୋଟେ ରହିଲା, ତମର ଯୋଉ ଛୋଟ ଭିଡ଼ିଓଟି ଥିଲା, ତମେ ହେଲମେଟ୍ ପାଠ ପଢ଼ିଲା ବେଳେ କ'ଣ ପାଇଁ ପିନ୍ଧିଥିଲ ହେ?
ମମି ଚୁଟି ଚିକି କାଟି ଦେଇଥିଲେ।
ଚୁଟି ଚିକି କାଟିଦେଲେ କ'ଣ ପାଇଁ?
କାଟି ଦଉଥିଲେ ନ ପାଠ ପଢିକି।
ନ ପାଠ ପଢ଼ିଲେ ଚୁଟି କାଟି ଦଉଥିଲେ? ଆଁ, ଆଉ ଯୋଉ ସେ ବାସନ କୁସନ ଧରିକି ସେ ବାସନ କୁସନ ଜାଗାରେ କ'ଣ କରୁଥିଲେ ତମେ?
ଖେଳୁଥିଲି ମୁଁ।
ଖେଳୁଥିଲ ବାସନ କୁସନ ଜାଗାରେ? ଆଉ ତମ ଖେଳନା ନାହିଁ ଘରେ?
ଖେଳନା ଅଛି ଯେ, ସେଠି ଭିଡ଼ିଓ କରିଥିଲି।
ଭିଡ଼ିଓ କରିଥିଲେ? ଆଚ୍ଛା, ଆଉ ତମର ଯୋଉ ନିତ୍ୟକର୍ମ ଯୋଉ ଖାଉଛ, କ'ଣ କ'ଣ ତମ ଖାଦ୍ୟ ପ୍ରିୟ କ'ଣ ହେଇ? କ'ଣ ସବୁ ଖାଉଛ ଭଲ?
ମୁଁ ମାଛ, ପୋଟଳ, କୁନ୍ଦୁରି ଭଜା ଆଉ ପଖାଳ।
ଡେଲି ମାଛ ଖାଉଛ କି? ଡେଲି ଖାଉଛ? ମାଛ ଖାଇଲେ ଭଲ ଲାଗୁଛି?
ହଁ।
ଆଉ ଶାଗ?
ଶାଗ ନାହିଁ।
ଶାଗ ଖାଉନ? ଶାଗ ଖାଇଲେ ଭଲ ପରା।
ନାଇଁ।
ନାଇଁ। ଆଉ ତମେ ଆଗକୁ କ'ଣ କରିବ? ପାଠ ପଢ଼ିବ ନା ଏମିତି ସ୍କୁଲ ଖୋଲିଯିବ? ତମେ କେମିତି ଗୋଟେ ସ୍କୁଲ ଖୋଲିଯିବ, ପାଠ ପଢ଼ିବ ନା ଭଗବାନଙ୍କୁ ପ୍ରାର୍ଥନା କରିବ ନା ଏମିତି ଛୋଟ ଛୋଟ ଭିଡ଼ିଓ କରିବ?
ଭିଡ଼ିଓ କରିବି, ପାଠ ପଢ଼ିବି।
ହଁ, ଭଗବାନଙ୍କୁ ଡାକିବନି?
ଡାକିବି।
ଡାକିବ ତ? ଆଉ ତମେ ତ ସ୍କୁଲ ପଳେଇବ, ଆଉ କେତେବେଳେ ତମେ ପାଠ ପଢ଼ିବ? ଟ୍ୟୁସନ୍ ଯିବନି?
ମୁଁ ଟ୍ୟୁସନ୍ ଯାଉନି, ସ୍କୁଲ ଯାଉଛି।
ସ୍କୁଲ ଯାଉଛ? ସ୍କୁଲରୁ ଆସିଲା ପରେ କିଏ ଭିଡ଼ିଓ କରିବ? ବାବା ତ ସ୍କୁଲ ପଳେଇଥିବେ ଆସିଲା ପରେ।
ମୋର ଜଲ୍ଦି ଛୁଟି ହେଇଯାଉଛି, ବାପା ମାନଙ୍କର ଲେଟ୍ରେ। ଆସି ସାରିକି ଜଣଙ୍କ ଘରେ ରହିଯାଉଛି। ତାପରେ ଆସିଲା ବେଳକୁ ମୋ ବାବା ଧରିକି ପଳେଇ ଆସୁଛନ୍ତି ଘରକୁ।
ଆଚ୍ଛା, କାଲି ଯଦି ସ୍କୁଲ ଖୋଲିଯିବ, ତମ ହୋମୱାର୍କ କରିନଥିବ, ତମର ଯୋଉ ସ୍କୁଲରେ ମ୍ୟାଡ଼ାମ୍ ସାର୍ ଥିବେ, ତମେ ବାଡ଼େଇବେ ନା?
ସାର୍ ନାହାନ୍ତି, ଖାଲି ମ୍ୟାଡ଼ାମ୍ ଅଛନ୍ତି।
ମ୍ୟାଡ଼ାମ୍ ବାଡ଼େଇବେ ନା? ବାଡ଼େଇବେ?
ହଁ।
କ'ଣ ପାଇଁ ବାଡ଼େଇବେ?
ହୋମୱାର୍କ କରିନି ବୋଲି।
ହୋମୱାର୍କ କରିନ ବୋଲି। ଆଉ କ'ଣ କ'ଣ ସବୁ ଭିଡ଼ିଓ କରୁଛ? ତମର ସବୁଠୁ ଭଲ ଭିଡ଼ିଓ କ'ଣ?
ଅଙ୍ଗନବାଡ଼ି।
ଅଙ୍ଗନବାଡ଼ି ଭଲ। ଆଉ ଗୋଟେ କ'ଣ ସବୁ ଭଲ ଭିଡ଼ିଓ ଅଛି କହିଲ?
ଆଉ ସ୍କୁଲ।
ସ୍କୁଲ କେଉଁ ସ୍କୁଲରେ?
ଏ ଯୋଉ ସ୍କୁଲ ଭିଡ଼ିଓଟା କହିଲନି କି?
ଆଚ୍ଛା, ଆଉ ତମେ ଖାଲି ବାପାଙ୍କୁ ଅଧିକ ଗେଲ କରୁଛନ୍ତି ନା ମାମା ଗେଲ କରୁଛନ୍ତି?
ମାମା।
ମାମା ଗେଲ କରୁଛନ୍ତି। ବାପା କ'ଣ ପାଇଁ ଗେଲ କରୁନାହାନ୍ତି? ବାପା ତ ତମକୁ ସ୍କୁଲ ନେଉଛନ୍ତି, ଆଣୁଛନ୍ତି, ତମକୁ ତ ଚକୋଲେଟ୍ ଦେଉଛନ୍ତି, ଭିଡ଼ିଓର କରିବାରେ ସାହାଯ୍ୟ କରୁଛନ୍ତି। ବାପା କାହିଁ ଗେଲ କରୁନାହାନ୍ତି?
ସିଏ ବି ଗେଲ କରୁଛନ୍ତି।
ମାମା ବି ଗେଲ କରୁଛନ୍ତି?
ହଁ।
ଅଧିକ କିଏ?
ଅଧିକ ମମି।
ଆଚ୍ଛା, ତମ ଦିଦି ତମକୁ ଗେଲ କରୁଛନ୍ତି ନା ବାଡ଼ଉଛନ୍ତି?
ଗେଲ କରୁଛି, ବାଡ଼ଉଛି।
ଗେଲ କରୁଛନ୍ତି। ତମେ କାହିଁକି ବାଡ଼ଉଛ? ଦୁଷ୍ଟ ହଉଛ?
ଦୁଷ୍ଟ ହଉଛି।
ହଉଛ? ହଁ। ଦେଖୁଛ ଦର୍ଶକ ବନ୍ଧୁ, ଯାହାକି ଆମେ ଭାଇରାଲ ଗାର୍ଲ, ଯାହାକି ସାରା ଓଡ଼ିଶାରେ ଚଳ ସୃଷ୍ଟି କରିଥିଲେ ମାଙ୍କେ, ତାଙ୍କ ସହିତ ମଧ୍ୟ ଆଲୋଚନା କରିଲେ। ସେ ଅନେକ ଭିଡ଼ିଓ ମଧ୍ୟ କରିଛନ୍ତି। ଏଇ ଭିଡ଼ିଓ କରିବା ପାଇଁ ସମ୍ପୂର୍ଣ୍ଣ ରୂପେ ତାଙ୍କର ବାପା ଏବଂ ମା ମଧ୍ୟ ସହଯୋଗ କରୁଛନ୍ତି। ଗୋଟିଏ ପଟେ ପାଠ ପଢ଼ୁଛନ୍ତି ଏବଂ ଭଗବାନଙ୍କୁ ମଧ୍ୟ ପ୍ରାର୍ଥନା କରୁଛନ୍ତି। କେବଳ ସେ ପାଠ ପଢ଼ୁଛନ୍ତି, LKG ଶ୍ରେଣୀରେ ପାଠ ପଢ଼ୁଛନ୍ତି, ସେଣ୍ଟ ଜାଭିୟରରେ ସେ ପାଠ ପଢ଼ୁଛନ୍ତି। କିନ୍ତୁ ଏ ପାଠ ପଢ଼ିବା, ଭିଡ଼ିଓ କରିବା ସବୁ ଭିତରେ ମାଙ୍କେ ନାଁଟା ସିନା ଓଡ଼ିଶାରେ ପ୍ରସିଦ୍ଧ ହେଇଗଲା, କିନ୍ତୁ ତାଙ୍କର ଓରିଜିନାଲ୍ ନାଁଟା ମଧ୍ୟ ସେ ଜାଣିପାରୁନାହାନ୍ତି। ଆମେ ତାଙ୍କ ସ୍କୁଲକୁ ଯିବା ଆଉ ସେ ସ୍କୁଲରେ ଯାଇକି ତାଙ୍କର ପ୍ରକୃତ ନାମଟା ପଚାରିବା। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ପ୍ରତିନିଧିଙ୍କ ସହ କିରଣ କୁମାର ମିଶ୍ର, ଓଡ଼ିଶା ଭାସ୍କର।